ହ୍ୟାଲୋ ଫ୍ରେଣ୍ଡ, ଫୋନ୍ ଭିତରେ ଏଠି ଗ୍ରୀନ୍ ଡଟ୍ ଆସୁଛି। ଏବେ ଏଠି ଗ୍ରୀନ୍ ଡଟ୍ କ'ଣ ପାଇଁ ଆସୁଛି, କେମିତି ଆପଣ ହଟେଇବେ, କ'ଣ ଆମର ମୋବାଇଲ ହ୍ୟାକ୍ ହେଇଯାଇଛି, କିଏ ଆମର ମୋବାଇଲକୁ କଣ୍ଟ୍ରୋଲ କରୁଛି, ଏଠି ଗ୍ରୀନ୍ ଡଟ୍ ଆସୁଛି, ସେଥିପାଇଁ ମନ ଭିତରେ ଏମିତି ବହୁତ ସାରା କ୍ୱେଶ୍ଚିନ୍ ଆସିଥାଏ। କିନ୍ତୁ ଫ୍ରେଣ୍ଡ, ସବୁକିଛି ଏ ଭିଡ଼ିଓରେ ମୁଁ ଆପଣଙ୍କର ମନରେ ଯାହା ବି କନଫ୍ୟୁଜନ୍ ଅଛି କ୍ଲିଅର୍ କରିଦେବି। ଫ୍ରେଣ୍ଡ, ଫୋନ୍ ଭିତରେ ଏଠି ଗ୍ରୀନ୍ ଡଟ୍ କ'ଣ ପାଇଁ ଆସୁଛି ଓ ଆପଣ କେମିତି ହଟେଇ ପାରିବେ? ଯଦି ଏଠି ଗ୍ରୀନ୍ ଡଟ୍ ଆସୁଛି ତ କ'ଣ ଫୋନ୍ ହ୍ୟାକ୍ ହେଇଯାଇଛି ନା ଫୋନ୍ ହ୍ୟାକ୍ ହେଇନି, ଆମର ଫୋନ୍କୁ କିଏ କଣ୍ଟ୍ରୋଲ କରୁଛି ନା କଣ୍ଟ୍ରୋଲ କରୁନି, ସବୁକିଛି ଫ୍ରେଣ୍ଡ ଏଇ ଭିଡ଼ିଓରେ ମୁଁ ଆପଣଙ୍କର ସବୁ କନଫ୍ୟୁଜନ୍ କ୍ଲିଅର୍ କରିଦେବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଫୋନ୍ରେ ଏଠି ଗ୍ରୀନ୍ ଡଟ୍ କ'ଣ ପାଇଁ ଆସୁଛି, ଗ୍ରୀନ୍ ଡଟ୍କୁ କେମିତି ହଟେଇବେ। ତା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦେଉଛି ଏଠି ଗ୍ରୀନ୍ ଡଟ୍ କ'ଣ ପାଇଁ ଆସିଥାଏ। ତ ଫ୍ରେଣ୍ଡ, ଫୋନ୍ରେ ଯେତେବେଳେ ଆପ୍ସ ବ୍ୟାକଗ୍ରାଉଣ୍ଡରେ କ୍ୟାମେରା ୟୁଜ୍ କରିଥାଏ, କ୍ୟାମେରାକୁ ଆକ୍ସେସ୍ କରିଥାଏ, ତ ଏଠି ଗ୍ରୀନ୍ ଡଟ୍ ଆସିଥାଏ। ମୁଁ ଆପଣଙ୍କୁ ଦେଖାଉଛି, ଏବେ ଗ୍ରୀନ୍ ଡଟ୍ ଆସୁନି। ଦେଖିବେ, କ୍ୟାମେରା ଓପନ୍ କରିବି, ଫ୍ରଣ୍ଟ କ୍ୟାମେରା ହେଉ କିମ୍ବା ବ୍ୟାକ୍ କ୍ୟାମେରା ଯଦି ୟୁଜ୍ ହେବ, ତାହେଲେ ଦେଖିବେ ଉପରେ ଗ୍ରୀନ୍ ଡଟ୍ ଏମିତି ଦେଖିବାକୁ ମିଳିବ। ଏଠି ଦେଖିପାରୁଛନ୍ତି। କ୍ୟାମେରା କ୍ଲୋଜ୍ କରିବି, ଏବେ ଦେଖିବେ ଏଠୁ ଗ୍ରୀନ୍ ଡଟ୍ ହଟିଗଲା। ସେକେଣ୍ଡ କାରଣ ହେଉଛି ଫୋନ୍ରେ ମାଇକ୍ ୟୁଜ୍ ହୁଏ। ଯଦି ଆପଣ କଲ୍ରେ କଥା ହେବେ ତ ମାଇକ୍ ୟୁଜ୍ ହେବ, ରେକର୍ଡ଼ିଂ କରିବେ ମାଇକ୍ ୟୁଜ୍ ହେବ, ଏମିତିରେ ଗ୍ରୀନ୍ ଡଟ୍ ଦେଖିବାକୁ ମିଳିଥାଏ। ମୁଁ ଆପଣଙ୍କୁ ଦେଖାଉଛି, ଦେଖିବେ, ରେକର୍ଡ଼ର ମୁଁ ଅନ୍ କରି ନେଉଛି। ରେକର୍ଡ଼ର ଏଠି ଅନ୍ ଅଛି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ଉପରେ ଗ୍ରୀନ୍ ଡଟ୍ ଏଠି ଦେଖିବାକୁ ମିଳୁଛି, କାରଣ ଏଠି ମାଇକ୍ରୋଫୋନ୍ ୟୁଜ୍ ହେଉଛି, ଦେଖିପାରୁଛନ୍ତି। ଏବେ ଦେଖିବେ, ମୁଁ ରେକର୍ଡ଼ର ଏଠୁ ବନ୍ଦ କରିନେବି। ଠିକ୍ ଅଛି, ରେକର୍ଡ଼ର ବନ୍ଦ କଲି। ଏବେ ଦେଖିବେ ଏଠୁ ଗ୍ରୀନ୍ ଡଟ୍ ହଟିଯିବ, ଦେଖିପାରୁଛନ୍ତି। କିନ୍ତୁ ଯଦି ଆପଣ ନିଜ ଫୋନ୍ରେ କ୍ୟାମେରା ୟୁଜ୍ କରୁନାହାନ୍ତି, ମାଇକ୍ରୋଫୋନ୍ ୟୁଜ୍ କରୁନାହାନ୍ତି, ତାପରେ ମଧ୍ୟ ଗ୍ରୀନ୍ ଡଟ୍ ଆସୁଛି, ତ ମୁଁ ଆପଣଙ୍କୁ କିଛି ସେଟିଂ ଜଣାଇ ଦେଉଛି। କ'ଣ କରିବେ? ଫୋନ୍ରେ ସେଟିଂସକୁ ଆସିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ, ପ୍ରାଇଭେସି ଅପସନ୍ରେ କ୍ଲିକ୍ କରିବେ। ଏଠି ଅପସନ୍ ଅଛି ପରମିସନ୍ ମ୍ୟାନେଜର, ସିଲେକ୍ଟ କରିବେ, କ୍ୟାମେରା ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଆପଣ କେଉଁ ସବୁ ଆପ୍ଲିକେସନ୍କୁ କ୍ୟାମେରା ପରମିସନ୍ ଦେଇଛନ୍ତି, କ'ଣ ସେ ଆପ୍ଲିକେସନ୍କୁ କ୍ୟାମେରା ପରମିସନ୍ ଦରକାର ଅଛି ନା ନାହିଁ। ଯଦି କ୍ୟାମେରା ପରମିସନ୍ ଦରକାର ନାହିଁ ସେ ଆପ୍ଲିକେସନ୍କୁ, ତାପରେ ମଧ୍ୟ ଦେଇଛନ୍ତି, ସେଥିପାଇଁ ଏଠି ଗ୍ରୀନ୍ ଡଟ୍ ଆସେ। ତ କ'ଣ କରିବେ? ସେଇ ଆପ୍ ଉପରେ କ୍ଲିକ୍ କରିବେ, ଏଲାଉରେ ସେଟ୍ ଥିବ, don't ଏଲାଉରେ କ୍ଲିକ୍ କରିବେ, କ୍ୟାମେରା ୟୁଜ୍ କରିପାରିବନି ବ୍ୟାକଗ୍ରାଉଣ୍ଡରେ ସେହି ଆପ୍ଲିକେସନ୍, ଆଉ ଏଠି ଗ୍ରୀନ୍ ଡଟ୍ ଆସିବନି। ଠିକ୍ ଅଛି, ତାପରେ ଏଠୁ ବେକ୍ କରିବେ, ତଳକୁ ଆସିବେ, ତଳେ ଅପସନ୍ ଅଛି ମାଇକ୍ରୋଫୋନ୍, ସିଲେକ୍ଟ କରିବେ। ଏଥିରେ ମଧ୍ୟ ସେଇ ସେମ୍ ଷ୍ଟେପ୍ ଫଲୋ କରିବେ। ଯେଉଁ ଆପ୍ଲିକେସନ୍କୁ ଆପଣ ଏଠି ମାଇକ୍ରୋଫୋନ୍ ପରମିସନ୍ ଦେଇଛନ୍ତି, କିନ୍ତୁ ସେଇ ଆପ୍ଲିକେସନ୍କୁ ମାଇକ୍ରୋଫୋନ୍ କିଛି ଦରକାର ନାହିଁ, ତାପରେ ମଧ୍ୟ ଦେଇଛନ୍ତି, ତ କ'ଣ କରିବେ? ଏଠୁ ସେଇ ଆପ୍ ଉପରେ କ୍ଲିକ୍ କରିବେ, ମାଇକ୍ରୋଫୋନ୍ ପରମିସନ୍ don't ଏଲାଉରେ କ୍ଲିକ୍ କରିନେବେ, ସେଟ୍ କରିବେ। ତ ଏଠୁ କଲା ପରେ ଏବେ ଦେଖିବେ ଏଠି ଆଉ ଗ୍ରୀନ୍ ଡଟ୍ ଆସିବନି। ଏଠି ଆଉ ଗ୍ରୀନ୍ ଡଟ୍ ଆସିବନି। ଯେତେବେଳେ ଆପଣ ନିଜ ଫୋନ୍ରେ ନିଜେ ହିଁ କ୍ୟାମେରା ୟୁଜ୍ କରିବେ, ମାଇକ୍ ୟୁଜ୍ ହେବ, କେବଳ ସେହି ସମୟରେ ଗ୍ରୀନ୍ ଡଟ୍ ଆସିବ। ଯଦି ଆପଣ ଏଇସବୁ ସେଟିଂ କଲା ପରେ ମଧ୍ୟ ଗ୍ରୀନ୍ ଡଟ୍ ଆସୁଛି, ତ କେମିତି ହଟେଇବେ? ତ କ'ଣ କରିବେ? ପ୍ରଥମେ ନିଜ ଫୋନ୍ର ସବୁ ଡେଟା ବ୍ୟାକଅପ୍ ବନେଇ ନେବେ। ବ୍ୟାକଅପ୍ ନେଲା ପରେ କ'ଣ କରିବେ? ସେଟିଂସକୁ ଆସିବେ। ସେଟିଂ ଆସିଲା ପରେ ସର୍ଚ୍ଚ ଅପସନ୍ ଅଛି, ଏଠି କ୍ଲିକ୍ କରିବେ। ଏଠି ସର୍ଚ୍ଚ କରିନେବେ ରିସେଟ୍। ରିସେଟ୍ ଲେଖିକି ସର୍ଚ୍ଚ କଲା ପରେ ରିସେଟ୍ ଫୋନ୍ ଅପସନ୍ ଅଛି, ସିଲେକ୍ଟ କରିବେ। ଏଠି ଅପସନ୍ ଅଛି ଇରେଜ୍ ଅଲ୍ ଡେଟା। କିନ୍ତୁ ଯେମିତିକି ମୁଁ ଆପଣଙ୍କୁ କହିଲି, ଇରେଜ୍ ଅଲ୍ ଡେଟା ଉପରେ କ୍ଲିକ୍ କରିବା ଆଗରୁ ନିଜ ଫୋନ୍ର ଡେଟାକୁ ବ୍ୟାକଅପ୍ ବନେଇ ନେବେ ନିଜ ପାଖରେ। ବ୍ୟାକଅପ୍ ନେଲା ପରେ ଫୋନ୍କୁ ଏଠି ରିସେଟ୍ କରିବେ। ଫୁଲ୍ ରିସେଟ୍ କଲା ପରେ କ'ଣ ହେବ? ଏବେ ଆଉ ଏଠି ଗ୍ରୀନ୍ ଡଟ୍ ଆସିବନି। କିନ୍ତୁ ମନେ ରଖନ୍ତୁ, ଯଦି ସବୁ ସେଟିଂ କଲା ପରେ ଏଠୁ ଗ୍ରୀନ୍ ଡଟ୍ ହଟିଯାଉଛି, ତାହେଲେ ଆପଣଙ୍କୁ ଫୋନ୍ ରିସେଟ୍ କରିବାର ଦରକାର ନାହିଁ। ଯଦି ସବୁ ସେଟିଂ କଲା ପରେ ମଧ୍ୟ ଗ୍ରୀନ୍ ଡଟ୍ ଆସୁଛି, ତାହେଲେ ଫୋନ୍କୁ ଥରେ ରିସେଟ୍ କରିନିଅନ୍ତୁ। ଏଠୁ ଆଉ ଗ୍ରୀନ୍ ଡଟ୍ ଯେଉଁ ଆସୁଥିଲା, ଆଉ ଗ୍ରୀନ୍ ଡଟ୍ ଆସିବନି। ଆପଣ ବୁଝିଗଲେ ଗ୍ରୀନ୍ ଡଟ୍ ଏଠି କ'ଣ ପାଇଁ ଆସିଥାଏ, କେମିତି ଆପଣ ହଟେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।